ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି 19/10/2023। କ୍ୟାବିନେଟ୍ ଆପଣଙ୍କର ବୈଠକ ବସିବାର ଥିଲା, ଜାଣିଛନ୍ତି। ତ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ଆସିଯାଇଛି। କ'ଣ ନିଷ୍ପତ୍ତି ଆସିଛି, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତ ଯାହା ଯାହା ଆପଣଙ୍କର ନିଷ୍ପତ୍ତିରେ ମୋହର ବାଜିଛି, ତାକୁ ନେଇ ଆପଣଙ୍କର ଆସିଯାଇଛି। ଗୋଟେ ପରେ ଗୋଟେ ପେଜ୍ କରିଦେଇଛି। ଆପଣଙ୍କର କେତେଟି ପ୍ରସ୍ତାବରେ ମୋହର ବାଜିଛି, ତାକୁ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆଜି ଯେଉଁ ସକାଳେ ଆପଣଙ୍କର ନ୍ୟୁଜ୍ ପେପରରେ ବାହାରିଥିଲା, ଯେଉଁ ଆପଣଙ୍କର ଗଣଶିକ୍ଷା ବିଭାଗରେ ଯେଉଁ ଶିକ୍ଷକଙ୍କର କ୍ୟାଡ଼ର ପୁନର୍ଗଠନକୁ ନେଇ, ତାହା ହେଇଛି ନା ନାହିଁ, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ତାକୁ ଜାଣିନେବା। ତ ଦେଖନ୍ତୁ, କ'ଣ କ'ଣ ଆପଣଙ୍କର ନିଷ୍ପତ୍ତି ହେଇଛି। କ୍ୟାବିନେଟ୍ ନିଷ୍ପତ୍ତି 19/10/2023। ଅତ୍ୟାଧୁନିକ ଯାତ୍ରୀ ପରିବହନ ଭିତ୍ତିଭୂମିର ହେବ ବିକାଶ, ମିଳିବ ଆହୁରି ଉନ୍ନତ ଗମନାଗମନର ସୁବିଧା। 23ଟି ଜିଲ୍ଲାର 55ଟି ବ୍ଲକ ସ୍ତରୀୟ ବସଷ୍ଟାଣ୍ଡର ହେବ ବିକାଶ। ଆଠଗଡ଼, ବଲାଙ୍ଗୀର, ଜୟପୁର ଓ ମଟୁ ବସଷ୍ଟାଣ୍ଡ ହୋଇଛି କାର୍ଯ୍ୟକ୍ଷମ। 2022ରୁ 2026 ପର୍ଯ୍ୟନ୍ତ ଖର୍ଚ୍ଚ ହେବ 373.13 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ମକା ମିଶନରେ ହେବ ଶୁଭାରମ୍ଭ। ସଘନ କୃଷି ଓ ବିଲୁପ୍ତ ପ୍ରାୟ ଫସଲର ହେବ ପୁନରୁଦ୍ଧାର। ସାମୂହିକ କୃଷି ଯୋଜନା ପ୍ରଣୟନ ପାଇଁ 48,194.09 ଲକ୍ଷ ଅନୁଦାନ। ବୈଜ୍ଞାନିକ ପଦ୍ଧତିରେ ଡାଲି, ମକା, ତୈଳବୀଜ ଓ ଫାଇବର ଉତ୍ପାଦ ବୃଦ୍ଧିକୁ ଗୁରୁତ୍ୱ। ଚାଷୀ ସଂଗଠନ, ଏସ୍ଏଚ୍ଜି, ପ୍ରାଥମିକ ପ୍ରକ୍ରିୟାକରଣ, ଫସଲ ବିକ୍ରି, ବଜାର ସଂଯୋଗ, ଏକକୀକରଣକୁ ପ୍ରାଥମିକତା। ତାପରେ ତୃତୀୟ ନିଷ୍ପତ୍ତି ଦେଖନ୍ତୁ, ସିକିମ୍ ଜମି ଉପରେ ରୟତି ଅଧିକାର ପ୍ରଦାନ। ଓଡ଼ିଶା ଭୂ ସଂସ୍କାର ଆଇନ 1960ର ସଂଶୋଧନ। ରାଜ୍ୟରେ ସିକିମ୍ ଭାବେ ରେକର୍ଡ ଜମିକୁ ଦାଖଲ କରୁଥିବା ଉପରୟତ ଅବା ସେମାନଙ୍କ ଉତ୍ତରାଧିକାରୀମାନଙ୍କୁ ରୟତି ଅଧିକାର ପ୍ରଦାନ କରାଯିବ। ପ୍ରମୁଖ ଜିଲ୍ଲା ଭାବେ କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଓ ଗଞ୍ଜାମର ପାଖାପାଖି 2.46 ଲାଖ ଲୋକ ହେବେ ଉପକୃତ। 5ଟି ସଚିବ ଜିଲ୍ଲା ଗସ୍ତ ବେଳେ ଏନେଇ ଗ୍ରହଣ କରିଥିଲେ ଲୋକଙ୍କ ମତାମତ। ଚତୁର୍ଥ ନିଷ୍ପତ୍ତି ଦେଖନ୍ତୁ, ଐତିହ୍ୟ କୀର୍ତ୍ତିରାଜର ରାଜିର ସଂରକ୍ଷଣ ପ୍ରସାର ହେବ ବ୍ୟାପକ। ସ୍ଥାପନ ହେବ ତିନୋଟି ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ। ସ୍ୱତନ୍ତ୍ର ସଂଗ୍ରହାଳୟ, ପ୍ରତ୍ନତତ୍ତ୍ୱ ଓ ଗ୍ରନ୍ଥାଗାର ନିର୍ଦ୍ଦେଶାଳୟ ସ୍ଥାପନକୁ ଅନୁମୋଦନ। ଅଧିକ ଗବେଷଣା, ପ୍ରଚାର ଓ ରାଜ୍ୟଠୁ ଆରମ୍ଭ କରି ଗ୍ରାମୀଣ ସ୍ତରରେ ଥିବା ଗ୍ରନ୍ଥାଗାରର ହେବ ସୁପରିଚାଳନା। ଏଥିପାଇଁ ସୃଷ୍ଟି କରାଯାଇଛି ଆବଶ୍ୟକ ଅମଲା ଓ ବୈଷୟିକ ପଦବୀ। ପଞ୍ଚମ ଦେଖନ୍ତୁ ନିଷ୍ପତ୍ତି, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଆହୁରି ସୁଦୃଢ଼ ହେବ ଜଳସେଚନ ବ୍ୟବସ୍ଥା। କାର୍ଯ୍ୟକ୍ଷମ ହେବ 13ଟି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ। ଖର୍ଚ୍ଚ ହେବ 543.20 କୋଟି। 19,242 ହେକ୍ଟର ଜମି ହେବ ଜଳସେଚିତ। 36 ମାସ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ନବରଙ୍ଗପୁରରେ ବ୍ୟାପକ ହେବ ଜଳସେଚନ। ଜିଲ୍ଲା ପାଇଁ 11ଟି ଉଠା ଜଳସେଚନ ପ୍ରକଳ୍ପ ମଞ୍ଜୁରୀ। ପ୍ରକଳ୍ପ ପାଇଁ 760 କୋଟିରୁ ଅଧିକ ହେବ ଖର୍ଚ୍ଚ। ଜଳସେଚିତ ହେବ 19,600ରୁ ଅଧିକ ହେକ୍ଟର ଚାଷ ଜମି। ତାପରେ ଦେଖନ୍ତୁ, ମୁଣ୍ଡାରୀ ଭାଷାର ବଢ଼ିବ ଗରିମା। ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ ପ୍ରସ୍ତାବକୁ ସୁପାରିଶ। ମୁଣ୍ଡା ଓ ମୁଣ୍ଡାରୀ ଜନଜାତିଙ୍କ ପାଇଁ ସୃଷ୍ଟି ହେବ ନୂଆ ସୁଯୋଗ। ମୁଣ୍ଡାରୀ ଭାଷା ଓ ସଂସ୍କୃତିର ସଂରକ୍ଷଣ, ବିକାଶ, ଗବେଷଣା ଓ ଅଧ୍ୟୟନ ହେବ ବ୍ୟାପକ। 6 ଲକ୍ଷରୁ ଅଧିକ ମୁଣ୍ଡାରୀ ଭାଷାଭାଷୀ ଲୋକ ହେବେ ଉପକୃତ। ତା ସହିତ ଡିଏକୁ ନେଇ ମଧ୍ୟ କିଛି ଇନଫର୍ମେସନ୍ ଆସିଛି, ତାକୁ ମଧ୍ୟ ଦେଖିବା ଚାଲନ୍ତୁ। ତ ଓଡ଼ିଶାରେ ବି ଡିଏ ଘୋଷଣା ନେଇ ବଡ଼ ଅପଡ଼େଟ୍ ରହିଛି, ତାକୁ ମଧ୍ୟ ଦେଖିବା।
ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତା ସହିତ ପେପର ବି ଆସିଯାଇଛି ଆପଣଙ୍କର, ପେପର ନୁହେଁ, ଆପଣଙ୍କର ଯେଉଁ ନ୍ୟୁଜ୍ ପୋଷ୍ଟରେ ଆସିଥାଏ। ତ ଆପଣଙ୍କର ଯେଉଁ ଆଜିକାର କ୍ୟାବିନେଟ୍ ବୈଠକ ଥିଲା, ସେଥିରେ କ'ଣ ଆଲୋଚନା ହେଇଛି? କ୍ୟାବିନେଟ୍ ବୈଠକରେ 7ଟିବିଭାଗର 16ଟି ପ୍ରସ୍ତାବରେ ମୋହର ବାଜିଛି। ସେହିପରି ସଂଗ୍ରହାଳୟର ସୁପରିଚାଳନା, ପ୍ରତ୍ନତତ୍ତ୍ୱ ଓ ଗ୍ରନ୍ଥାଳୟ ପାଇଁ ଗଠନ ହେବ ତିନୋଟି ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧୀନରେ ଏହି ନିର୍ଦ୍ଦେଶାଳୟ କାର୍ଯ୍ୟ କରିବ। କଟକ ଚାରବାଟିଆ ପ୍ରତିରକ୍ଷା ପ୍ରତିଷ୍ଠାନ ପାଇଁ ବିସ୍ଥାପିତ ହୋଇଥିବା ବିସ୍ଥାପିତଙ୍କ ପାଇଁ ସ୍ୱତନ୍ତ୍ର ରିହାତି ଗୃହ ଯୋଜନା ଆରମ୍ଭ କରିଛନ୍ତି ସରକାର। ସେହିପରି ରାଜ୍ୟ ସମବାୟ ବିପଣନ ଫେଡେରେସନ ପାଇଁ ସ୍ୱତନ୍ତ୍ର କର୍ପସ ପାଣ୍ଠି ଗଠନ କରାଯାଇଛି। ବ୍ଲକ ସ୍ତରରେ ଥିବା 55ଟି ବସଷ୍ଟାଣ୍ଡର ହେବ ଉନ୍ନତିକରଣ। ଏହା ସହ ବଲାଙ୍ଗୀର, ଜୟପୁର, ମଟୁଅ, ଆଠଗଡ଼ର ପ୍ରସ୍ତାବିତ ଚାରୋଟି ନୂଆ ବସଷ୍ଟାଣ୍ଡ ନିର୍ମାଣ ପାଇଁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଭିଲେ ପାର୍ଲେ କେଲାଭଣୀ ମଣ୍ଡଳ ବିଶ୍ୱବିଦ୍ୟାଳୟ। ସେହିପରି ଚାଷ ହେଉନଥିବା ବିରଳ ପାରମ୍ପରିକ ଫସଲକୁ ନୂଆ କୃଷିନୀତି ଜରିଆରେ ବହୁବିଧ ଫସଲ କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏଥିପାଇଁ ରାଜ୍ୟ କାର୍ଯ୍ୟକ୍ରମ ବଜେଟରେ ଅର୍ଥ ବ୍ୟୟ ବରାଦ କରାଯିବ। ଏହା ସହିତ ଇନ୍ଦ୍ରାବତୀ, ବ୍ରାହ୍ମଣୀ, ଖଇରୀ ନଦୀରେ ଉଠା ଜଳସେଚନ ପ୍ରକଳ୍ପ ପାଇଁ ଆହୁତ ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ କରିଛି। ସେହିପରି ମୌସୁମୀ ଅଧିବେଶନ ସତ୍ରାବସାନକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ତ ଇଏ ଥିଲା ଆପଣଙ୍କର ଆଜିକାର କ୍ୟାବିନେଟ୍ ବୈଠକରେ ଯେଉଁ ମଞ୍ଜୁରୀ ପାଇଥିବା ପ୍ରସ୍ତାବ ଗୁଡ଼ିକ। ତ ଯେଉଁ ଶିକ୍ଷକ ପୁନର୍ଗଠନ ପାଇଁ ଥିଲା, ତାହା ଏବେ ସୁଦ୍ଧା ଆପଣଙ୍କର କୌଣସି ଖବର ନାହିଁ। ତା ସହିତ ବଡ଼ ଅପଡ଼େଟ୍ ରହିଛି, ଯେଉଁଟାକି ଡିଏ ବୃଦ୍ଧିକୁ ନେଇ। ତ ଆପଣମାନେ ଜାଣିଥିବେ, ଗତକାଲି ଆପଣଙ୍କର ଡିଏ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, କିନ୍ତୁ ରାଜ୍ୟ ସରକାର ଘୋଷଣା କରିବେ କି ନ କରିବେ, ସେ ନେଇ ଆପଣଙ୍କର ଅପଡ଼େଟ୍ ଆଜି ଫେସବୁକ୍ରେ ଦେଇଛନ୍ତି ସୁବ୍ରଜିତ ପ୍ରତିହାରୀ ସାର୍, ଯିଏକି ଆପଣଙ୍କର ହାଇସ୍କୁଲ ଲିଡର, ସେ ନେତା ଜଣେ। ସେ ଆପଣଙ୍କର ଯେଉଁ ମେସେଜ ଦ୍ୱାରା ଜଣାଇଛନ୍ତି, ଖୁବ୍ ଶୀଘ୍ର ଡିଏ ଘୋଷଣା ହେବ। ତା ସହିତ ବିଜୟ ମଲ୍ଲ ସାର୍ ଜାଣିଥିବେ, ସିଏ ବି ଆପଣଙ୍କର ଯେଉଁ ଏବେ ଓପିଏସ୍ର ମଙ୍ଗ ଧରିଛନ୍ତି, ଏନ୍ଏମ୍ ଓପିଏସ୍, ତ ସିଏ ମଧ୍ୟ ଆପଣଙ୍କର ସୂଚନା ଦେଇଛନ୍ତି ତାଙ୍କ ଫେସବୁକ୍ ପୋଷ୍ଟ ମାଧ୍ୟମରେ, ଡିଏ ସହିତ ଏଚ୍ଆର୍ଏ ସେଭେନ୍ଥ ପେ ଅନୁସାରେ ଘୋଷଣା ହେଉ, ସିଏମ୍ ଓଡ଼ିଶା ମୋ ସରକାର 5ଟି। ଅର୍ଥାତ୍ ସେ ସ୍ପଷ୍ଟୀକରଣ ସେମିତି କିଛି ଦେଇନାହାନ୍ତି, କିନ୍ତୁ ସେ ଦାବି ପାଇଁ ରଖିଛନ୍ତି ଯେ ଡିଏ ସହିତ ହାଉସ୍ ରେଣ୍ଟ ଆଲାଉନ୍ସ ବି ଘୋଷଣା କରାଯାଉ ସେଭେନ୍ଥ ପେ ଅନୁସାରେ। ତ ଡିଏ ନେଇ ଏଇସବୁ ଅପଡ଼େଟ୍ ଥିଲା। ତା ସହିତ ଆପଣଙ୍କର ଯେଉଁ ଆଜିକାର କ୍ୟାବିନେଟ୍ ବୈଠକ ବସିଥିଲା, ସେଥିରେ ଆପଣଙ୍କର ଶିକ୍ଷକମାନେ ବହୁ ଆଶା ବାନ୍ଧି ରହିଥିଲେ ଯେ ଶିକ୍ଷକ ପାଇଁ କିଛି ଗୋଟେ ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ଆସିବ ବୋଲି, କିନ୍ତୁ ଏବେ ସୁଦ୍ଧା ଶିକ୍ଷକମାନଙ୍କ ପାଇଁ କିଛି ବି ନିଷ୍ପତ୍ତି ଆସିନାହିଁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।